ଅଛନ୍ତି? Good evening. ଆଉ P&I ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଏମିତି ଜିନିଷ ଦେଖେଇବି, ଯେଉଁଟାକି ମୋ ଭାଇ ତିଆରି କରିଛି। ସେଇଟା ଲକଡାଉନ୍ ପିରିୟଡ଼ରେ ପେପର୍ ୱାର୍କ କିଛି ଆର୍ଟସ୍ ଦେଖେଇବି, ଯେଉଁଟାକି ଆପଣ ବି ନିଜେ କରିକି ବି ଆପଣ ଟାଇମ୍ ବି ସ୍ପେଣ୍ଡ କରିପାରିବେ କି ସେଥିରୁ କିଛି ରୋଜଗାର ବି କରିପାରିବେ ଆପଣ, ଆଉ ଘର ବି ସଜେଇ ପାରିବେ। ଇଏ ଗୋଟେ ପେଣ୍ଟିଂ ଦେଖାଉଛି, ଯିଏକି ଆମ ମାମା ତିଆରି କରିଥିଲେ ବହୁତ ବର୍ଷ ତଳେ। ଆଉ ଛୋଟ ଛୋଟ ଦେଖ କେମିତିଆ ପେପର ୱାର୍କ ହେଇଛି ଏଇଟାରେ। ଦେଖନ୍ତୁ, ଆଉ ଗୋଟେ ପେପର ୱାର୍କ ଦେଖନ୍ତୁ। ପେପରରେ ଛୋଟ ଛୋଟ କୋଉ ଭଳିଆ ଫୁଲ ହେଇଛି, ଫୁଲ କଢ଼ କୋଉ ଟାଇପ୍ର ହେଇଛି, ଭଲସେ ଦେଖିଦିଅନ୍ତୁ। ଦେଖିଲେ ତ କେଉଁ ଭଳିଆ ଟାଇପ୍, କେଉଁ ଭଳିଆ ଡିଜାଇନର ମୋ ଭାଇ କରିଛି। ଆପଣମାନେ ଯଦି ଚାହିଁବେ କମେଣ୍ଟ କରିବେ ତ ନେକ୍ସଟ ବ୍ଲଗ୍ରେ ୟାର କେମିତି ତିଆରି, କେମିତି କ'ଣ ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଟା ବି ଦେଖନ୍ତୁ, ଇଏ ଗୋଟେ ଗଣେଶର ଫଟୋ, ଯେଉଁଟାକି ଆପଣମାନଙ୍କୁ ମିଳିଯିବ ମାର୍କେଟରେ। କନାର କି କପଡ଼ା ତ ମୋର ମନେ ପଡ଼ୁନି। ଏଇଟାରେ ଗଣେଶ ଡିଜାଇନ ତିଆରି ହେଇଛି, ଆଉ ଏଇଟାରେ ହିଁ ପେପରର ଡିଜାଇନ ହେଇଛି, ଆଉ ତା ସହିତ ଲାଇଟ୍ର କନେକ୍ସନ୍ ଟିକେ ଦେଇଦେଇଛି ଆଉ ସାନ ଭାଇ, ଆଉ ଟିକେ ସୁନ୍ଦର ଦେଖାଯିବ। ଆଉ ଗୋଟେ ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର, ଇଏ ବି ଗୋଟେ ଡିଜାଇନ ହେଇଛି। ଦେଖନ୍ତୁ, ଆଉ ଗୋଟେ ଡିଜାଇନର, ସିଏ କି ପୁରା ପେପରର ରୋଲିଂ କରିକି ଗୋଟେ ଘର ଟାଇପ୍ର ହେଇଛି, ଆଉ ଏଇଠି ଷ୍ଟାଣ୍ଡ ରହିଛି। ଆପଣ ବି ଚାହିଁଲେ ବି ଏଇଠି କିଛି ମୋବାଇଲ ଫୋବାଇଲ, ମୋବାଇଲ କି କଳସ ଯାହା ବି କିଛି ଆପଣ ଡେକୋରେଟ୍ କରିପାରିବେ। ଏମିତି ବି ଆପଣ ସଜେଇ ପାରିବେ, ଯାହା ବି କିଛି ରଖିପାରନ୍ତି। ଏବେ ଆଉ ଗୋଟେ ଦେଖନ୍ତୁ, ଗୋଟେ ଘର ଡିଜାଇନ ହେଇଛି, ଯେଉଁଟାକି ବାଉଣ୍ଡ୍ରି ହେଇଛି, ସିଡ଼ି ହେଇଛି, ଡାଇନିଂ ସେଟ୍ ପଡ଼ିଛି। ଦେଖିଲେ ତ? ସେମିତି ଆଉ ଗୋଟେ ଦେଖନ୍ତୁ, ଗୋଟେ ଡିଜାଇନ ଗୋଲ ଆକୃତିର ହେଇଛି, ଫୁଲ ଡିଜାଇନର ହେଇଛି। କେମିତି ଡିଜାଇନ ଲାଗୁଛି, କେଉଁ ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଇଏ ବି ଦେଖନ୍ତୁ, ଗୋଟେ କଣ୍ଢେଇର ଗୋଟେ ତିଆରି ହେଇଛି, କଣ୍ଢେଇର କେଉଁ ଟାଇପ୍ର ଗୋଟେ ଡିଜାଇନ ହେଇଛି ଦେଖନ୍ତୁ। ଆପଣ ଠିକ୍ସେ ଦେଖିଦିଅନ୍ତୁ କେମିତି ଲାଗୁଛି। ଇଏ ବି ଆଉ ଗୋଟେ ଡିଜାଇନ ଦେଖନ୍ତୁ, ଯେଉଁଟାକି ପେପରର ରୋଲିଂ କରିକି ହେଇଛି। ଆଉ ଯେଉଁ ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ବାଦାମ, ଯେଉଁ ଚିନା ବାଦାମ ନାହିଁ, ବାଦାମ ତାର ଚୋପାରେ ଅଠା କରିକି କରାହେଇଛି ଆଉ କଲର୍ ବି ଦିଆହେଇଛି। କେମିତି ଦେଖାଯାଉଛି ଦେଖିଦିଅନ୍ତୁ। ଇଏ ଗୋଟେ ପ୍ଲେନ୍ର ଗୋଟେ ପେନ୍ ଷ୍ଟାଣ୍ଡ କି ମୋବାଇଲ ଷ୍ଟାଣ୍ଡ, ଯାହା ବି ଆପଣ ରଖିପାରିବେ। ଇଏ ବି ଗୋଟେ ଡିଜାଇନରେ କରାହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଦେଖିଲେ ତ କେଉଁ ଟାଇପ୍ର କେମିତି ଡିଜାଇନ୍ ହେଇଛି, କ'ଣ ହେଇଛି। ତ ଆପଣ ନିହାତି କେଉଁ ଡିଜାଇନ୍ କେମିତି ହେଇଛି କମେଣ୍ଟ କରିକି ଜଣାଇବେ। ତାହେଲେ ଏଇ ବ୍ଲଗ୍କୁ ମୁଁ ରଖିବାକୁ ରଖୁଛି। ତେଣୁ ଆପଣମାନଙ୍କୁ ଶୁଭରାତ୍ରି, good bye, bye bye. ଆଉ ନିହାତି କମେଣ୍ଟ କରିକି ଜଣାଇବେ ଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।